ବରଗଡ଼ରେ କେମିତି ଥିଲା ନାଇଟ୍ କର୍ଫ୍ୟୁର ପ୍ରଭାବ, ସେ ନେଇକି ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଦୀପକ ଶର୍ମା।
ଆମେ ଅଛୁ ଗାନ୍ଧୀ ଛକଠାରେ। ଏଠି ଏସ୍ପି ନିଜେ ଆଇଆଇସି, ଏସ୍ଡିପିଓ ଏବଂ ସବ୍ କଲେକ୍ଟରଙ୍କ ସାଙ୍ଗରେ ଚେକିଂ କରୁଛନ୍ତି ଏବଂ ଯେଉଁମାନେ ଲୋକମାନେ ମାସ୍କ ପିନ୍ଧିନାହାନ୍ତି ତାଙ୍କୁ ସଚେତନ କରୁଛନ୍ତି ଏବଂ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ କହୁଛନ୍ତି ଯେ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଆମେ ସିଧାସଳଖ କଥା ଲାଗିବା, ଆମ ସାଙ୍ଗରେ ଅଛନ୍ତି ଏସ୍ପି।
ଆମର ଖାଲି ପ୍ରଥମ ପର୍ଯ୍ୟାୟରେ ଟାର୍ଗେଟ ରହୁଛି କି ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ସେମାନଙ୍କର ଗତିବିଧିଟାକୁ ଆମେ ଟିକେ ପ୍ରତିରୋଧ କରିବା ଏବଂ ଯେଉଁ ଲୋକମାନେ କୌଣସି କାରଣ ନଥାଇକି ନିଜେ ଏମିତି ନିଜର ପ୍ରାଇଭେଟ ଗାଡ଼ିରେ ଯାଉଛନ୍ତି ଗୋଟେ ବୁଲିକି ଆସିବା ପାଇଁ, ଯେଉଁଥିରେ ସେଠି ସଂକ୍ରମଣ ହେବାର ଚାନ୍ସେସ୍ ଅଛି, ସେମାନଙ୍କୁ ଆମେ ଟିକେ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ଯାହା ଦେଖିବାକୁ ମିଳୁଛି, ମାସ୍କ ବି ପିନ୍ଧୁନାହାନ୍ତି ଲୋକମାନେ ଏବଂ ଯେଉଁ ଅମାନିଆ ଗୁଡ଼ାକ ଏବେ ରାତିରେ ବୁଲୁଛନ୍ତି, ତାଙ୍କ ପାଇଁ କ'ଣ ରହିବ?
ଦେଖନ୍ତୁ, କିଛି ଦିନ ସଂକ୍ରମଣଟା ଟିକେ କମ୍ ଥିଲା, ସେଥିଲାଗି ଲୋକଙ୍କର ବ୍ୟବହାରରେ ଟିକେ ଢିଲା ଆସିଯାଇଥିଲା ଯେଉଁ ଆମର ଏନଫୋର୍ସମେଣ୍ଟ ବାବଦରେ। କିନ୍ତୁ ଏବେ ଯେହେତୁ ସେକେଣ୍ଡ ଲହରୀଟା ଆସିଲାଣି ଏବଂ ଛତିଶଗଡ଼ଟା ଯେହେତୁ ବହୁତ ସଂକ୍ରମଣ ହେଉଛି ଛତିଶଗଡ଼ରେ, ବରଗଡ଼ରେ ମଧ୍ୟ ଭଲନରେବିଲିଟିର ଚାନ୍ସେସ୍ ଅଛି, ସେଥିଲାଗି ଆମ ତରଫରୁ ପୁଣି ଥରେ କୋଭିଡର କଟକଣା ଯାହା ବି ସବୁ ରହିଥିଲା ତାକୁ ଏନଫୋର୍ସ କରିବା ପାଇଁ କଡ଼ାକଡ଼ି ଭାବରେ ସବୁ ପ୍ରକାରର ପ୍ରୟାସ ଆରମ୍ଭ ହୋଇସାରିଲାଣି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ଦୋକାନରେ ଭିଡ଼ ଜମାଉଛନ୍ତି ସେମାନଙ୍କ ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି।
ତ ଦେଖାଯାଉ ଆଗାମୀ ଦିନରେ ଏଇ ନାଇଟ୍ କର୍ଫ୍ୟୁ କେତେ ଲଗାମ ଲଗାଉଛି ବରଗଡ଼ ଜିଲ୍ଲାରେ କରୋନାକୁ। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।